ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ଢେର ସାରା ସ୍ୱାଗତ କରୁଛି। ଏବେ ତ ସକାଳ ହେଇଛି। ଦେଖନ୍ତୁ ଆମ ଗଛ। ମୁଁ ସବୁ ପୂଜା ଆହୁରି କରିନି, ପୂଜା ସରିନି, ପୂଜା କରିବି। ଆଜି କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଟିକେ ଆମ ବାରିର ଦୃଶ୍ୟ ଦେଖିଦିଅନ୍ତୁ। ମନ୍ଦାର ଗଛରେ ଏଥର କଢ଼ି ଆସିଲାଣି, ଦେଖନ୍ତୁ। ଏସବୁ ଘାସ ମୁଁ ସକାଳୁ ଆଜି ଉପୁଡ଼େଇକିରି ବାହାର କରିଛି। ଘାସ କିଛି ଅଛି ଆଉ ହେମ କାକିରି ଗଛ ସେ ଆହୁରି ଅଛି ବୋଲି ମୁଁ ଉପୁଡ଼େଇ ଦେଲି। ପୁରା ବାରିଟା ଆଗ ଭର୍ତ୍ତି ହେଇଯାଉଛି। ଏଇଟା ଦେଖନ୍ତୁ, ମାଙ୍କଡ଼ କେମିତି ଡେମ୍ଫି ଛିଣ୍ଡେଇ ଦେଇଛି, ତାର ପୁରା ଅଗିଟାକୁ ଛିଣ୍ଡେଇ ଦେଇଛି, ମୋଡ଼ିକି ଭାଙ୍ଗି ଦେଇଛି। ଆମ୍ବ ଦେଖନ୍ତୁ ଆମ ଗଛର। କେତେ ପାଖରେ ସବୁ ଅଛି। ଛୋଟ ଗଛ ଯେହେତୁ ହାତ ପାଇଯାଉଛି ଗଛକୁ। ମୋର ପୂଜା ଆହୁରି ସରିନି, ପୂଜା କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ପୂଜା କରିଦେବା। ମୁଁ ତ ତୁଳସୀ ଗଛରେ ପାଣି ଦେଇ ସାରିଲିଣି, କିନ୍ତୁ ପୂଜା ସରିନି। ମୁଁ କହିଲି ଚାଲନ୍ତୁ ଆପଣ ଭିଡ଼ିଓଟା ମୁଁ ଟିକେ ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଏଠି ମୁଁ ପାଣି ଦେଇ ସାରିଲିଣି ଗଛରେ, ତୁଳସୀ ଗଛରେ। ପୂଜା ସରିନି, ପୂଜା କରିବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏଇଟା ଦେଖନ୍ତୁ, ମଟନ୍ ରଖା ହେଇଛି ଆଣିକି। ଆଜି ମଟନ୍ ବନେଇବି। କେମିତି ପ୍ରୋସେସ୍ରେ ବନଉଛି, ପୂର୍ବରୁ ତ ମଟନ୍ ରୋଷେଇର ଭିଡ଼ିଓ ବନେଇଛି, କିନ୍ତୁ ଏଇଟା ଅଲଗା ପ୍ରୋସେସ୍ରେ ଟିକେ ବନେଇବି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଚାଲନ୍ତୁ ପୂଜା ସରେଇଦେବା। ମୁଁ ତ ଗୋଟେ ଫୁଲ ତୁଳସୀ ସବୁ ତୋଳିକି ଆଣି ସାରିଛି, କେବଳ ପୂଜା ସରେଇଦିଏ, ତାପରେ କଥା ହେବା। ଏଇଟା ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି। ଏତିକି ଆଳୁ ନେବି ପିଆଜ ବାଟିବା ପାଇଁ ଆଉ ଭାଜିବା ପାଇଁ ବି ମିଶେଇକି ସେଥିରେ ନେଇଛି। ଅଦା ଏତିକି, ରସୁଣ, ଆଉ ଏଇଠି ଅଛି ଗୋଟା ମସଲା, ଡାଲଚିନି, ବଡ଼ ଅଳେଇଚ, ଆଉ ଏଇଥିରୁ ନେବା ଜିରା ଟିକେ, ଧନିଆ ଅଳ୍ପ, ମିଶେଇକି ସବୁ ମସଲା ରେଡ଼ି କରିବି। ଏଇଟା ଦେଖନ୍ତୁ, ପିଞ୍ଛାରେ ମଟନ୍ ବି ବାହାର କରିଦେଇଛି। ଏତିକି ଧନିଆ, ଏତିକି ଜିରା। ଏଇଟା ଡାଲଚିନିଟା ଫୁଟେଇବା ପାଇଁ ବୋଲିକି। ବଡ଼ ଅଳେଇଚ ଗୋଟେ, ଆଉ ଏତିକି ରସୁଣ, ଅଦା, ଏସବୁ ମିଶେଇକି ବାଟିବି ଗୋଟେ। ପିଆଜକୁ ଅଲଗା ବାଟିବି। ମସଲା ରେଡ଼ି କରିଦିଏ, ତାପରେ ଦେଖାଉଛି। ଏଇଠିକି ଦେଖ। ଏଥିରେ ସବୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେବା। ତେଲ, ଲଙ୍କାଗୁଣ୍ଡ। ଏଇଟା ଘରେ ମୁଁ ବନାଏ ଲଙ୍କା ତ ଗୁଣ୍ଡ କରେ, ଅଧିକ ରାଗ ଅଛି। ତାପରେ ତେଲ, ତାପରେ ତାକୁ ଦଳିବା। ଭଲସେ ଦଳିଲେ ତାର ଦେଖନ୍ତୁ, ବାବୁକୁ ବଡ଼ ଖୁସି ଲାଗୁଛି, ସେଥିପାଇଁ ସିଏ ବସିଛି ଦଳିବା ପାଇଁ ବୋଲିକି। ତାପରେ ମୁଁ ମସଲା ସବୁ ବାଟିକି ତାପରେ ସେଇଥିରେ ପକେଇବି, ମିଶେଇକି ସବୁ ଦଳା ହେବ। ଏଠି ସବୁ ମସଲା ବାଟିଦେବା।
ଦଳେ। ତାପରେ ମୁଁ ଅଦା ରସୁଣ ହେଲା ବାଟିକି ଆଣୁଛି। ହାତ ଉପରେ ପଡ଼ିଗଲା। ଦଳେ ମୋତେ ଏମିତି ଦଳେ। ତାକୁ ଛାଡ଼ିଦେବା ଅଧଘଣ୍ଟା ଘଣ୍ଟାଟେ ପାଖାପାଖି, ତାପରେ ବସେଇବା। ଏବେ ଦେଖନ୍ତୁ, କରେଇ ତ ବସେଇ ଦେଇଛି, ତାପରେ ତେଲ ପକାଇବା। ଦେଖନ୍ତୁ, ତେଲ ତାତି ଆସିଲାଣି। ଏଥର ପକାଇଦେବା ସେଇଥିରେ ଗୋଟା ମସଲା, ଜିରା ଟିକେ। ପିଆଜ ଦେଇଦେଇଛି। ଏଥର ପିଆଜକୁ ଭାଜିବା। ପିଆଜ ଭାଜି ହେଇଗଲେ ତାପରେ ମଟନ୍ ପକେଇକି କଷିବା। ଆଉ ପିଆଜ ଭାଜି ହେଇଗଲାଣି, ଏଥର ମଟନଟା ପକାଇଦେବା। ସବୁ ଯାକ ମସଲା ସାଇଜରେ ପେଶିକି ପକାଇଦେ। ଏବେ ସବୁ ଛାଡ଼। ଆଳୁକୁ ବି ଧୋଇକି ପକାଇଦେବି, ଗୋଟେ ଥରରେ ସିଝିବ। ତେଲରେ ଭାଜିନି ନା ଫାଷ୍ଟ। କଞ୍ଚା ଆଳୁଟା ପକେଇବି ଏକାଥରେ, ଗୋଟେ ଥରରେ ସିଝେଇବି। ତାର ମାନେ ମସଲାଟା ଆଳୁରେ ବି ଯିବ, ଟେଷ୍ଟ ଲାଗିବ। କଞ୍ଚାରେ କିଛି ତେଜପତ୍ର ପକେଇକି କଷିବା ତାକୁ। ଏଥର ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା ପାଇଁ ଛାଡ଼ିଦେବା। କେତେ ପାଣି ବାହାରୁଛି ଦେଖନ୍ତୁ। ଏଇ ପାଣି ମରିଲା ଭିତରେ ମଟନ୍ ଅଧା ସିଝି ଯାଇଥିବ। ଦେଖିପାରୁଥିବେ, କଷା ତ ହେଇଗଲାଣି। ଏଠି ମୁଁ ପାଣି ଗରମ କରି ରଖିଛି, ପାଣିକୁ ଦେଇଦେବା। ପ୍ରାୟ ସିଝି ଯାଇଛି, ଆଉ ଟିକେ ଜଷ୍ଟ ସିଝିବା ପାଇଁ ଛାଡ଼ିବା, ଆଉ ହେଇଯିବ 20 ମିନିଟ୍ 25 ମିନିଟ୍ରେ ହେଇଯିବ ରେଡ଼ି ଝୋଳ। ଏଠି ଦେଖନ୍ତୁ, ମଟନ୍ ତ ହେଇଯାଇଛି, ସିଝିଗଲାଣି ଦେଖନ୍ତୁ। ସିଝିଗଲାଣି। ଏଥିରେ ମୁଁ ଏ ମସଲା ଗୁଣ୍ଡଟା ପକାଏ, ଏଭରେଷ୍ଟର ମିଟ୍ ମସଲାଟା। ମସଲାଟା ପକାଇକି ଟିକେ ସମୟ ସେଟ୍ ହେବାକୁ ଛାଡ଼ିଦେବା।
ତାପରେ ବାଢ଼ିବା ଖାଇବା ପାଇଁ।
मॉल के अंदर भी मैंने वॉशरूम एरिया के आसपास हर एक जगह ढूंढा, पूरे मॉल के अंदर कहीं पे भी फ्री का पानी नहीं था। तो मॉल से बाहर निकल के मैं आ गया एक लोकल मार्केट में और मैं एक रेस्टोरेंट के अंदर जाकर बैठ गया, लेकिन यहाँ पे भी पीने का पानी नहीं था, टेबल पूरी खाली थी और वहां से भी बाहर आना पड़ा। और जब मैंने हार मान ही ली थी, तभी मुझे एक चमकती हुई गोल्ड शॉप दिखी और मैं चला गया उसके अंदर और वहाँ पे वो लोग फ्री ड्रिंकिंग वाटर ऑफर कर रहे थे। ये चैलेंज बिल्कुल भी आसान तो नहीं था।
ବନ୍ଦ କରୁନୁ। ମୁଁ ଭିଡ଼ିଓ କଲାବେଳକୁ ଇଏ ବସିକି ମୋବାଇଲ ଚଲେଇଛି ପଛରେ। ସେଟ୍ ତ ହେଇଯାଇଛି, ଏବେ ବାଢ଼ିଦେଲି। ଚାଲନ୍ତୁ। ଚାଲନ୍ତୁ ଖାଇବା ବସିକି ଦେଖିବା କ'ଣ ହେଇଛି କେମିତି। ମଟନ୍ ଝୋଳ, ଗରମ ଭାତ, ତା ସହିତ ସାଲାଡ଼। ଏଇଥିରେ କାଢ଼େ।
ଶ୍ୱଶୁର ଯାହା ଇଏ ଟିକେ।
କ'ଣ କରିବୁ ରଖିକି?
କା ପାଇଁ?
ତୋର ମୋର, ଆଉ କିଏ ଖାଇବ?
ହେଇଗଲା।
ଆରମ୍ଭ କରିବା। ପିସ୍ ବି ଦେଖନ୍ତୁ, ହାତରେ ଛିଣ୍ଡି ଯାଉଛି, ସିଝି ଯାଇଛି। ତୁ ଦେଖିଲୁ କ'ଣ ହେଇଛି ମଟନ୍? ପିସ୍ ଗୋଟେ ନେଇକି ଚାଖେ, ପଛେ ଝୋଳ ପକେଇବୁ।
ବଢ଼ିଆ।
ଚାଲନ୍ତୁ, ଆମେ ତ ମଟନର ମଜା ନେଉଛୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.